ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଫାର୍ଷ୍ଟ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ତ ଆପଣମାନେ ଯେମିତିକି ଜାଣିଥିବେ, ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରିରେ ମାନେ ପୂଜା କରତେ ଯିମି ମୁଁ ମନ୍ଦିରକୁ। ତ କ'ଣ ସବୁ କ'ଣ ପ୍ରସ୍ତୁତ କରିଛି, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ବେଲପତ୍ର ଆଉ ଫୁଲ ତୋଳି ଆଣିଲିଣି। ଫୁଲ ସେମିତି ବିଶେଷ କିଛି ମିଳୁନି, ବେଲପତ୍ର ତୋଳିକି ଆଣିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରସ୍ତୁତ କରୁଛି ଝୁନା ମୁଁ ମିଶିକି। ଦେଖନ୍ତୁ, ଝୁନା ଅଲରେଡ଼ି ଫୁଲ, ଏତିକି ଫୁଲ ଆମର। କି ଫୁଲ? ଅର ଫୁଲ। ଏମିତି କରୁନୁ, ଅର ଫୁଲ ଆଉ ଏଠି ବେଲପତ୍ର। ଚାଲନ୍ତୁ, ବର୍ତ୍ତମାନ ପାଇଁ ଝୁନା ଜାଳି ଆଣିଛି। ସେ ସରିଗଲାଣି ସବୁ ଫୁଲ।
ଆଜି ଫୁଲ
ଅତି। ବର୍ତ୍ତମାନ ବେଲପତ୍ର ଧୁଆଯିବ। ମେଞ୍ଚେ ଖଣ୍ଡେ ବେଲପତ୍ର। ଜାଳି ବେଲପତ୍ର ସବୁ ଧୋଇଦେବା। ଦେଖାଉନି ମାସିଆ ଭଳିଆ। ଅଠା ଲଗେଇ ଆମେ ମନ୍ଦିର ନେଇଯାଇକି। ହଁ, ତ ଅଠା ଲଗେଇଦେବା ଏଇଠି। ଦେଖନ୍ତୁ, ଆମର 5 ଟଙ୍କା ବେଲପତ୍ର ବାହାରିଛି। ରିଆକ୍ସନ୍ ଦେଖୁଛୁ ନା? ଏଇଟା ଏମିତି
ତା ଉପରେ ଚାଲାକି ହେବେ।
ଆମର ଗୋଟେ ବାହାରିଥାନ୍ତା ନା, 5ଟା ପତ୍ର ଥିବ ବେଲପତ୍ର।
ଆମର ଫାଇନାଲି ଧୁଆ ସରିଗଲା।
ସବୁ ବେଲପତ୍ର ଏତିକି, 108 ବେଲପତ୍ର, ଏତିକି 8 ବେଲପତ୍ର। ଏଇଟା ଝୁନାର, ଏଇଟା ମୋର। ଆଉ ବାକି ବଳିଗଲା ଏତିକି।
କିଏ ନବ ଯଦି ପଳେଇ ଆସ ଏଠି।
ଦେଖନ୍ତୁ, ବାଇଆ ପୂଜା କରି ଆସିସାରିଲେଣି। ଆମେ
108, ସେ କଣ 108 ଏକ ପତ୍ର ନେଇକି ଯିବ?
ରାତି 4ଟାରୁ ଉଠି ପୂଜା କରିକି ଆସିସାରିଲେଣି।
ଶାନ୍ତି କରୁନାହାନ୍ତି।
ଖାଲି ଫଟେଇ ଦଉଛନ୍ତି ଢୋ ଫଟେ ଢୋ। କେତେ ଟଙ୍କା ନେଲା?
ମୁଁ ପଇସା ନେଇନି।
ଖାଲି ତାର ସେଇଥିରେ ପୂଜା।
ପଇସା ରଖିଦେଇଛି ଏଠି ପ୍ୟାଣ୍ଟରେ, ପ୍ୟାଣ୍ଟଟା ଚେଞ୍ଜ କରିଦେନି।
ପୁଣି କଣ ହେଲା ନନା?
ଦେଇକି ମାନସ ଭାଇ କତୁ 10 ଟଙ୍କା ନେନି।
ଏଇ ଧାର କରଜ କରି ପୂଜା କରିକି
ତାକୁ ଦେନି 30 ଟଙ୍କା, ସେ ତାର ସେନା ନେଇକି
ମୁଁ ନେଇନି ଆଉ।
ପୂଜା କରିକି ଆସିସାରିଲେଣି।
ନେଇଛି ନାଇଁ, ଏଇଟା କଣା ବି ପକେଟଟା।
ହେଇଲୋ।
ଏଇ ଗଳି ପଡିଛି।
30 ଟଙ୍କା ଗଳେଇ ପକେଇଲା।
ଗୋଳି ଦେଖ।
30 ଟଙ୍କା ଗଳି ପକେଇଲେ ଭାଇ ଆସିବ।
ଦେଖିବୁ ଜାଣି ଆଗେ ଦେଖ।
108 ବେଲପତ୍ର ନେଇକି।
ଯା ଦେଖ।
କୋଉଠି? ବଟେଶ୍ୱର?
ନା, ଆମ ଜଳେଶ୍ୱର।
ତା ଦେଖ, ପଇସା ଅଛି ନା ଆଗେ।
ଯା ଦେଖ।
ପକେଟ ତ ସିଲେଇ ମତେ କହୁନୁ ସିଲେଇ।
ତ ଫାଇନାଲି ମୁଁ ରେଡ଼ି ହେଇଗଲିଣି, ଆମ ଗାଁ ମନ୍ଦିର ପୂଜା କରତେ ଯିମି। ତ ରୁନି ବି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ପାଇଁ ମା ଭୋଗ ଡାଲା ସଜାଉଛନ୍ତି। ତ ସଜେଇ ସାରିଲା ପରେ ଆମେ ମନ୍ଦିର ଯିବୁ ଆଉ। ହଁ, ତ ବର୍ତ୍ତମାନ ପାଇଁ ଆମେ ବାହାରିକି ଯାଉଛୁ ମନ୍ଦିର। ଝୁନା, ରୁନି, ଚେଲସିର କଣ ଲେହେଙ୍ଗା। ଖୁଡ଼ି ଦେଖ, ଆଜି ପୁରା ନୂଆ ବୋହୂ ପୁରା ମାନେ ଜଳୁଛନ୍ତି ଖୁଡ଼ି। ଦେଖ ଟିକେ। ଖୁଡ଼ି। ହଁ, ଇଏ ଚେଲସି। ଇଏ ବାହାଘରିଆ ଯିବେ।
କ୍ଷୀରଟା ଆମର କ୍ଷୀର ଦିଅନ୍ତି ଟିକେ।
ହଗରା ହଗରା ତ ଜାଗର ନୁହେଁ କି ଆଜି? ହୁଁ, ଜାଗର ନୁହେଁ? ହୁଁ।
ଆମର ସମସ୍ତେ ନେଇ ଯାଇଛନ୍ତି ବା।
ତୁ ଶୋଇଥିଲୁ କୋଉଠି? ତୁ ଶୋଇଥିଲୁ କୋଉଠି?
ଇଏ ଶୋଇଥିଲା। ଖୁଡ଼ି ପୁରା ଜଳୁଛନ୍ତି। ପଡ଼ ପଡ଼ ପଡ଼, ପେଲ ଦିଅ ତାକୁ, ପେଲ ଦିଅ ପଛପଟୁ ପେଲ ଦିଅ ତାକୁ। ଚେଲସି ଦେଖି ଦେଖି, ତୋ ମୁଣ୍ଡ ଦେଖିଆ।
ଚେଲସି କୃଷ୍ଣ ହେଇଯାଇଛି, ତାପରେ ରାଧା।
ଝୁନା ମୋ ଭୋଗ ଡାଲା ଧରିଛି। ମତେ ଟିକେ ଓଜନ ଲାଗୁଛି ତ ସେଥିପାଇଁ। ହୁଁ।